ହାଡ଼ି ଜାତିରେ ହାଡ଼ି ଦିଅ ମତେ ରାସ୍ତା।
ଏତିକି ନହେଲେ କଣ ଲାଭ, ସେ ତ ସମସ୍ତେ
ଦିଅ ମତେ ରାସ୍ତା ଛାଡ଼ି। ଆଜ୍ଞା।
ହଁ, ପୁଅଟି ନାମ
କରୁଣା, ନାମ କରୁଣା, ଭଲ ବଜାଏ ସେ ବୀଣା। ହଟାଇ ସେ ବୀଣା ନାଚ କରୁଥାଇ ମୁଁ ଜାତିରେ ହାଡ଼ି ଜାତିରେ ହାଡ଼ି ଦିଅ ମତେ ରାସ୍ତା। ଆଜ୍ଞା, ଗୀତେ କହେ ମୋହନ, କହେ ମୋହନ, ବାରି କରି ରାତ୍ର ଦିନ। ଏଠାରେ ହେଲା ସମ୍ପୂର୍ଣ୍ଣ ରହସ୍ୟରେ ନେଲା ଯୋଡ଼ି ଜାତିରେ ହରି ଜାତିରେ ହାରି ଦିଅ ମତେ ରାସ୍ତା। ବଣିବା ଶାନ୍ତିକି ଜୁହାର, ପଦାରେ ଶାନ୍ତିକି ଜୁହାର, ଲୁଗୁରା ଶାନ୍ତିକି ଜୁହାର।
ସନା, ତୋର ଆଜି ଗୋଡ଼ରେ ଜୁହାର ହଉଛି କିରେ?
ଆଉ ଆଜ୍ଞା, ଗୋଡ଼ରେ।
ମାନେ ଗୋଡ଼ରେ ଜୁହାର ହୁଅନ୍ତି?
ଆଉ ଆଜ୍ଞା, ଗୋଡ଼ ନୂଆ କୋଉଠି ଜୁହାର ହୁଅନ୍ତି ଆଜ୍ଞା?
ଆରେ
ମୁଁ ଏରୁଟା ହେଲାଣି ଆଜ୍ଞା, ମୁଁ ଜୁହାର କଣ ଜାଣିବାକୁ ନାହିଁ ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ଏବେ ଜୁହାର ଜାଣିନୁ?
ନାଇଁ ଆଜ୍ଞା।
ଆରେ ତାହେଲେ ତୁ ଏବେ କଣ କହୁଛୁ, ମତେ କହିଲୁ ଟିକେ।
ଆଜ୍ଞା।
କହିଲଟି।
ଆପଣ ଟିକେ ଏଠି ବତେଇ ଦିଅନ୍ତେ, ଆପଣଙ୍କର ପୁରା ଧର୍ମ ହୁଅନ୍ତା ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ଟିକେ ମୋ ଆଡ଼େ ଅନା।
ଅନେଇଛି ଆଜ୍ଞା।
ଆରେ ଜୁହାରେ ପରା ଏମିତି।
ସେ କଥା ନାହିଁ। ଫାଷ୍ଟ
ଆଉ ପାଖକୁ ନେଇଥାନ୍ତେ କି?
ଆରେ ତୁ କଣ ହସୁଛୁ?
ଦୂର ଦେଖାଯିବ।
ଆଜ୍ଞା।
ତୁ କଣ ହସୁଛୁ କାଇଁ?
ମାନେ ତଳ ଇଏ ଠିଆ ହେଇଛି ବୋଲି ଯୋଉ
ଆଜ୍ଞା, ଆପଣ କେଡ଼େ ବଡ଼ ଭୁଲ କାମ କଲେଣି
ଟିକେ ଦୂର ରଖିଲେ।
ଆଜ୍ଞା।
ଡାଉନ କରିବା ନା?
ମୁଁ କହିଦେଲି ଆପଣଙ୍କୁ ଗୋଟେ ହାଡ଼ି ପିଲାଟାକୁ ଜୁହାର ହବା ପାଇଁ।
ଆରେ
ଆପଣ କଣ ଜୁହାର ହେଇପାରିଲେ କେମିତି ଆଜ୍ଞା?
ଆରେ ତୁ ପରା ମତେ ବତେଇବାକୁ କହିଲୁ, ମୁଁ ତତେ ବତେଇଲି, ଆଉ ହାଡ଼ି ପିଲାଟା କଣ ମୁଁ ଜୁହାର ହେଇପାରିଲି କହିଲୁ?
ଏବେ କହୁଛି ଆଜ୍ଞା, ମୁଁ ଏବେ କହିଲି, ଆପଣ ଯାଇକି ଗୋଟେ ମୁହଁରେ ଭଳି କଣ୍ଢେଇ ପଡ଼ିବେ, କଣ୍ଢେଇ ପଡ଼ିବେ, ମରିବାକୁ କଣ ଟାଣୁଛି ଆପଣଙ୍କୁ?
ଏଇଟା ଠିକ କଥା।
ନେଇଯା।
ତାହେଲେ ଆରେ ସନା।
ଆଜ୍ଞା। ଆଜ୍ଞା।
ତୁ ସବୁ କଥା ଛାଡ଼ିଦେ।
ହଁ ଆଜ୍ଞା।
ଏଠି ଆମର ଆଜି ଦଣ୍ଡ ନାଚ ହେବ।
ଆଜ୍ଞା।
ତୁ ଟିକେ ଜାଗାଟାକୁ ଟିକେ ପରିଷ୍କାର
ଗୋଡ଼।
ଆଜ୍ଞା।
ଗୋଡ଼ କଟିବ।
ଆଉ ନାଚଟା କଣ ଦେଖିବ?
କଣ କରୁଛୁ?
ଏତେ ଦଣ୍ଡ ନାଚ।
ଆଜ୍ଞା।
କଣ କରୁଛୁ?
ଆପଣ କହିନାହାନ୍ତି ଆଜ୍ଞା।
ଆରେ ତୁ କଣ କରୁଛୁ ଏବେ?
ଆଜ୍ଞା, ଟୁପେ ଟୁପେ।
ଆରେ ଟୁପାଏ କଣ?
ଆଜ୍ଞା।
ହଁ।
ଯେ କୋଉଠି?
ଆଜ୍ଞା।
ସେ ଜାଗାଟାକୁ ଟିକେ ଝାଡୁ ମାରିଦେବା ପାଇଁ କହୁଛନ୍ତି ତତେ।
ଆଜ୍ଞା, 15 ବର୍ଷ ହେଲା ହେଲାଣି। ମିସ୍ତ୍ରିଆ କାମ ଛାଡ଼ିଦେଲାଣି ଆଜ୍ଞା।
ଆରେ,
ଆଉ ଟୋଟାଲ କରୁନି।
କରୁନୁ?
ନାଇଁ ଆଜ୍ଞା।
ଆରେ, ତାହେଲେ ତୁ ଆଉ କି କାମ କରୁଛୁ କିରେ?
ଏବେ କହୁଛି ଶୁଣନ୍ତୁ ଆଜ୍ଞା।
ଦେଖି କହିଲୁ।
ମିସ୍ତ୍ରୀ କାକା ବାବୁ।
ନାଇଁ କରାଙ୍ଗେ, ମିସ୍ତ୍ରୀ କାକା ବାବୁ।
ଆଜ୍ଞା।
ହଁ।
कोलकाता जाएंगे हमें इंग्लिश पढ़ेंगे, कोलकाता जाएंगे हमें इंग्लिश पढ़ेंगे, ମାନଙ୍କୁ ଆମେ ସବୁ करेंगे, मिस्त्री काका बाबू। ଆଜ୍ଞା, ଚୂଡ଼ା ଦହି ଚଟନି ଆମେ ଗମ୍ଫା ମାରେंगे, ଚୂଡ଼ା ଦହି ଚଟନି ଆମେ ଗମ୍ଫା ମାରେंगे, ଓକିଲ ମାନଙ୍କୁ ଆମେ ସବୁ करेंगे, ମିସ୍ତ୍ରୀ କାକା ବାବୁ करेंगे, ମିସ୍ତ୍ରୀ କାକା ବାବୁ। ଆଜ୍ଞା, କୋଲକାତା ଯାଏ ଚାନ୍ଦ ମସଲା ଖାଇ ଯୋଡ଼ିଏ ନାଟୁଆ ପିଲା ରଖି ମୁଁ ବାବୁ ଉପରେ ବାବୁ।
ଉପରେ ବାବୁ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତାହେଲେ ଇଏ କାମ କରିବ କିଏ ରେ?
ଆଜ୍ଞା, ମୁଁ ଏକୁଟିଆ ଅଛି, ମୋ ସାଥିରେ ଆଉ ଗୋଟେ ଅଛି।
ଆଉ କିଏ ସେ ଅଛି?
ମୋ ଘରବାଲା କରିବ।
ଯଦି ତୋ ଘରବାଲା କରିବ, ତାହେଲେ ତୋ ଘରବାଲାକୁ ତୁ ଟିକେ ଡକେଇ ଦିଏ।
ହବନି ଆଜ୍ଞା।
କାହିଁକି ହବନି?
ମୁଁ ଡାକି ପାରିବିନି।
କାହିଁକି ରେ?
ଆଜ୍ଞା, ତାର ମୋର ଟୋଟାଲ ପୁରୁଣୁ।
ପୁରୁଣ?
ପୁରୁଣୁ, ପୁରୁଣୁ ମାନେ ଫ ଫ ପଡୁନୁ।
ପଡୁନ। ଆଚ୍ଛା, ତାହେଲେ ଏବେ ହବ କଣ?
ଆଜ୍ଞା।
ଆ?
ଆପଣ ତ ଏଡ଼େ ବଡ଼ ସଭାରେ ଛିଡା ହେଇଛନ୍ତି।
ହଁ।
ଡାକିଦେଲେ ବେଟର ହବ ଆଜ୍ଞା।
ମୁଁ ଡାକିଦେବି ତାକୁ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ, ମୁଁ ତ ତା ନାଁ କଣ ଜାଣିନି ରେ।
ଜାଣିନାହାନ୍ତି?
ନା।
ତାହେଲେ କେଡ଼େ ଗୁଲୁଗୁଲିଆ ନାଁଟା ଆପଣ କେମିତି ଜାଣିନାହାନ୍ତି ଆଉ?
କହିଲେ ମୁଁ ଜାଣିନି।
ଆଜ୍ଞା, ଏ ଧରି ଧରି ଧରିବ।
ଧରିବ?
ହଁ।
ସନା।
ଆଜ୍ଞା।
ମୁଁ ତାହେଲେ ତାକୁ ଡାକୁଛି।
ହଁ, ଡାକନ୍ତୁ।
ହଇରେ ଧରିବ।
କରିବି ଯେ ଏକାଥରକେ ତଳକୁ ପଶିଯିବ। ଆଜ୍ଞା।
କାହିଁକି ରେ?
ଏଇଟା ସେ ଭୁଲ କଥାଟା କହିଥିଲି କି ଆପଣଙ୍କୁ? ଆଉ ମୁଁ ଯୋଉ କଥା କହୁଛି, ଆପଣ ମୋ କଥାରେ ପଡିକି ମୋ ସ୍ତ୍ରୀ ଡାକୁଛନ୍ତି ଏଡ଼େ ବଡ଼ ସଭାକୁ।
କହିଲୁ ସିନା ମୁଁ ଡାକିଲି, ନହେଲେ ମୁଁ କାହିଁ ଡାକିଥାନ୍ତି କିରେ?
ତରିକା ଆପଣଙ୍କର ଏଡ଼େ ବଡ଼ ମହତ ହେଲେ ଆଉ ମୋର ଛୋଟିଆ ମହତ
ହଁ? ହଁ। କାହିଁ, ମୁଁ ନାହିଁ କରିଛି?
ଆଉ କଣ ଆଜ୍ଞା ଡାକି ଦଉଛନ୍ତି ମୋ କଥାରେ ପଡିକି?
ଆଁ?
ମୁଁ ଏଡ଼େ ବଡ଼ ସଭାରେ ଅଛି, ଆପଣ ମତେ ଥରେ ଟ୍ରାଏଲ ଦିଅନ୍ତେ।
ଆରେ, ତୁ ନହେଲେ ଏବେ ଡାକୁନ।
ଏବେ ଡାକୁଛି, ଶୁଣ।
ଏ
ମାହାର ଡାକେ ମହାରାଣୀ କି ମାହାର। ତୁ ବାହାରି ପାରୁନାହୁଁ କି ମାହାର, ଡାକେ ମହାରାଣୀ କି।
ବାଟ ଛାଡ଼ ଚମ୍ପା ଫୁଲ ଯାଉଛି ଗୋ, ବାଟ ଛାଡ଼। ବାଟ ନ ଛାଡ଼ିଲେ ମୁଁ ଫେରି ଯାଉଛି ଗୋ, ବାଟ ଛାଡ଼ ଚମ୍ପା ଫୁଲ ଯାଉଛି ଗୋ, ବାଟ ଛାଡ଼।
ସଭାରେ ନୀଲା, ସେ ସଭାରେ ନୀଲା ତ୍ରିଲୋଚନ ଗୀତେ ପଦ ଯୋଡ଼ିଛି ଗୋ, ବାଟ ଛାଡ଼। ମାଲୋ ମୋର, ଏତେ ବଡ ସଭାକୁ ଆଇଥିଲି ଯେ କେହି ଗୋଟେ ଆଖିରେ କାନିରେ ପଡିବାକୁ ନାହାନ୍ତି।
ଆରେ ଦୋକିଆ ଗାଁରେ ହାତୀ ପଶିଗଲା ସାନ୍ତେ, ପଳେଇ ଆସ, ପଳେଇ ଆସ, ନହେଲେ ହାତୀ ଆପଣଙ୍କୁ।
ଏ ସନା, ସନା।
ସାନ୍ତେ, ମୁଁ ସିଆଡ଼େ ଡାକୁଛି, ଆପଣ ଏଠି ସନା ସନା ହଉଛନ୍ତି।
ଆରେ, କାହାକୁ ସାଙ୍ଗେ ଡାକୁଛୁ କଣ ପାଇଁ?
ଆଜ୍ଞା, ହାତୀ ଦଳ ଦଳ ହେଇକି ଦୋକିଆ ଗାଁରେ ମାଡ଼ି ବସିଲେଣି।
ଆରେ, କୋଉଠି କିରେ?
ଚଷମା ପିନ୍ଧିବାକୁ ହାଇ ସ୍କୁଲ ଦେଖାଯାଉନି?
ହଁ।
ଏ, ଆସନ୍ତୁ ଟିକେ।
ଆରେ, ହାତୀ ପଶୁଛି ଯା।
ଆଜ୍ଞା।
ତୁ ଟିକେ ଇଆଡ଼େ ଯାଇ।
ଆଜ୍ଞା।
ନା, କାହାକୁ ଡାକୁଥିଲୁ କହିଲୁ?
ମୋ ସ୍ତ୍ରୀ କି ଡାକୁଥିଲି ଆଜ୍ଞା।
ସ୍ତ୍ରୀକି ଡାକୁଥିଲୁ ଟି?
ଆଜ୍ଞା।
ଆରେ, ତୁ ଡାକିବାରୁ ତୋ ଡାକ ଶୁଣିକି ସେ ଆସିକି ସଭାରେ ଠିଆ ହେଲାଣି।
ହଁ ତେରିକା, ଆପଣ ସବୁ କଥା ମିଛ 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 ମିଛ।
ଆରେ, ମୁଁ କାହିଁ ମିଛ କହିବି ତତେ କଣ ପାଇଁ?
ଆଉ ସେ ଦୋକାନ ଆସିବ ଯେ ତାର ମୋର ପୁରା ଗଣ୍ଠି, ପୁରା ଚାବି। ସିଏ ତାଲା, ମୁଁ ଚାବି। ମୋ ପାଖରେ ଚାବି ଅଛି, କେମିତି ଆସିବ ଆଜ୍ଞା?
ହଁ?
ହଁ ତେରିକା, ସବୁ ମିଛ।
ଆରେ, ତତେ କଣ ମୁଁ ମିଛ କହୁଛି ଆଉ?
ଆଜ୍ଞା।
ଆରେ, ସିଏ ପରା ଆସିକି ସଭାରେ ଠିଆ ହେଲାଣି।
କୋଉ ବାଟେ କହିଲେ? ଆହୁରି ଗୋଟେ କାହା ସ୍ତ୍ରୀ କାହିଁ ଠିଆ କରିଦେଲି, ଖାଲି ମିଛ।
ଆରେ, ତୁ ତାର କଣ କିଛି ନମ୍ବର ଫମ୍ବର ରଖିଛୁ?
ନମ୍ବର କେମିତି ରଖିବିନି? ଆଜିକାଲି ଗ୍ୟାସ ସରିଲାଣି, ସବୁ ସରିଲାଣି, ତେଲ ବଢିଲାଣି ସବୁ। ଆଉ ବାହାରେ ସବୁ ବ୍ୟାଗ ବସ୍ତାନି ବାନ୍ଧି ଓଡିଶା ଆସିଲେଣି। ଆଉ ତା କଥା ବାଟେ କଣ ବଦଳ ଚେଞ୍ଜ ହେଇଯିବ ବୋଲି ଆଉ 32 ନମ୍ବର ଠୁକିକି ଛାଡିଥିଲି।
ଆରେ, ସେଇ 32 ନମ୍ବର ତା ଗାଣ୍ଡି ପଟେ ବାଡ଼ିଆ ହେଇଛି।
ଆଜ୍ଞା।
ବୁଲିକି ଟିକେ ଦେଖ।
ତାହେଲେ ଆଧାରି ଦେଖିଥିଲେ କି?
ହଁ।
ତାହେଲେ ପଛଆଡୁ ଦେଖୁଛି ଏବେ।
ପଛଆଡୁ।
କିନ୍ତୁ ମୋ କଥା ମାନିକି ପଳେଇ ଆଇଛି କଣ ସମସ୍ତ। ଆପଣ ଯାହା କହୁଥିଲେ ପୁରା ସତ।
ଆରେ, ମୁଁ କାହିଁ
ଆଜି ଯୋଉ ପୁରା ସତ ମାନିଲି। ଆଜ୍ଞା।
ଏ ସନା।
ଆଜ୍ଞା। ଆଜ୍ଞା।
ତୋ ସ୍ତ୍ରୀ ତ ଆସିଗଲାଣି।
ଆଜ୍ଞା।
ତୁ ଟିକେ ତାକୁ କୁହାବଲା କରିକିରି ଏ ଜାଗାଟାକୁ ଟିକେ ଝାଡ଼ି।
ଆଜ୍ଞା। ମାଲୋ ଭଦ୍ରକାଳୀ, କେତେ ସୁନ୍ଦର ଦେଖାଯାଉଥିଲ ମା। ତୁ ଏ ମୁଣ୍ଡେ ରଖି ସେ ମୁଣ୍ଡେ ଖାଇଦେଲୁ ମା।
ସଞ୍ଜ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆଇଛ ଏମିତି ସଦାବେଳେ।
ସେତିକି ବାଡ଼େଇଲେ ହବନି, ମୁଁ ନୂଆ ପରା, ଚିହ୍ନି ପାରୁନୁ।
ଏ ସନା, କଥାବାର୍ତ୍ତା କରୁଥିଲୁ?
ମୁଁ ଏତେ ପ୍ୟାରରେ ତାକୁ ଡାକିଲି, କିନ୍ତୁ ଗୋଡରେ ନବାତ ପଇଲା ଭଳି ଟେଳାକୁ ଟେଳା, ଟେଳାକୁ ଟେଳା, ଟେଳାକୁ ଟେଳା, ଟେଳାକୁ ଟେଳା। ମାରିବା କଥା।
ତୁ କେମିତି ଡାକୁଛୁ ରେ? ତତେ କେମିତି ମାଇଲା କିରେ?
ମୁଁ ତାକୁ ଗେଲରେ ଡାକିଲି, ସେ ମତେ ଗେଲରେ ଦବା କଥା କି ନାହିଁ? ସେ ଥଉଛି ହାତ ଯେମିତି ଗୋଡେଇ ଆଇଲା, ସେମିତି ଗୋଡେଇ ଯାଉଛି ମତେ।
ଏ, ତୁ ସେଟା ଛାଡ଼।
ଆଜ୍ଞା। ଆଜ୍ଞା।
ତାକୁ ଟିକେ କୁହାବଲା କରିକି ଜାଗାଟା ଟିକେ ଝାଡ଼ି କରିଦେ।
ହରି ମାର ଶୁଣ ସୁଜନର ଏଟି ଦାସର। ପଇସା ଖାଇ ମୋ ଘର ସାରିଲା ଦେବୀ କଉଣି କେଉଁ ହେବ ତାହା ପୁଣି। ଆଜ୍ଞା।
ଆରେ, ତୁ ତ ତାକୁ ଟିକେ କୁହାବଲା କରିକିରି ଏ ଜାଗାଟାକୁ ଟିକେ ତୁ ଝାଡୁ କରିଦେ, ତତେ ବାରମ୍ବାର ମୁଁ କହୁଛି।
ଆଜ୍ଞା।
ଏ ସାନ୍ତେ, ଏଇ ବାରିପଟାକୁ କହ ଝାଡୁ କରିବ, ମୁଁ ଝାଡୁ କରିବିନି।
ହଁ? ତୁ ଝାଡୁ କରିବୁନି?
ନାଇଁ।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ ତ ନାହିଁ କରୁଛି ଝାଡୁ କରିବେନି ବୋଲିକା।
ଆଜ୍ଞା।
ଆରେ, ତୁ ଝାଡୁ କରୁନୁ।
ଏ ସାନ୍ତେ, ତାହେଲେ ମୁଁ କହୁଛି ଶୁଣନ୍ତୁ।
କଣ?
ଏ କହେ ହାଡି ଆଣିଆ ଗୁଣ ନ ଜାଣି ମତେ କଥା ତତେ ବୁଝିବେ ଧର୍ମଦେବ। ଇଏ ଖଣ୍ଡିଆ ତ 6 6 ମାସ ହେଲା କୋଲକାତା ଯାଇଥିଲା।
ହଁ, ସେ ତ କହୁଛି।
ୟା ତ ଗୋଟାଏ ନୁହେଁ କି ଯୋଡ଼ାଏ ନୁହଁ। ଛଅ ଛଅଟା ନଅ ନଅଟା ପିଲା ଥିଲା। ସେ କଣ ଖାଇବାକୁ ଦେଇଥିଲା ଟିକେ ପଚାରିବା।
ସନା।
ଆଜ୍ଞା।
ତୁ ଏଇନା ମତେ କହୁଥିଲୁ ଭଲ ଚାକିରି କରୁଛୁ ବୋଲି ତ?
ହଁ ଆଜ୍ଞା।
ତୋର ତ ଛଅ ଛଅଟା ନଅ ନଅଟା ପିଲା।
ଆଜ୍ଞା।
ତୋ ସ୍ତ୍ରୀ ପଚାରିଛି ମତେ, ସାନ୍ତେ ତାକୁ ଟିକେ ପଚାରି ଅଛି, ସେ ଖଣ୍ଡିଆ କଣ ଦେଇଥିଲା ଖାଇବା ପାଇଁ ପିଲାଙ୍କୁ?
ଆଜ୍ଞା।
ଆ?
ପିଲାଙ୍କୁ ଖାଇବାକୁ ଦେଇଥିଲେ ଆଜ୍ଞା।
କଣ ପିଲାଙ୍କୁ ଖାଇବାକୁ କହୁଥିଲୁ?
ଆଜ୍ଞା, ପିଲେ ଖାଇବା।
ହଁ, କଣ ଦେଇଥିଲେ?
ଲଫ କାର୍ଡ ମଣି ଫର୍ମ ପୁଳେ ପୁଳେ ଟଙ୍କା ପୁରେଇକି ଦେଇଥିଲେ।
ଏ ସନା, କହିଲେ ଲଫପା କାର୍ଡ ମଣିଅର ଫର୍ମ କଣ ପିଲା ଖାଆନ୍ତି କିରେ?
ଆଜ୍ଞା, କଣ ଖାଆନ୍ତି ଆଜ୍ଞା?
ଆ?
ଆଉ କଣ ଖାଆନ୍ତି?
ଆଉ କଣ ଦେଇଥିଲେ କିରେ?
ତାହେଲେ ମୁଁ କହୁଛି ଶୁଣୁ।
ଆ?
କଣ ଦେଇଥିଲା?
କଣ ଦେଇଥିଲା?
ଏ କହେ ହାଡ଼ି ଆଣି କେଉଁ ପ୍ରାୟ ପୁଣି କୁଟୁମ୍ବ ଚଳାଉଛି। 9ଟା ମାସରେ 9ଟା ପଇସା କିପରି ଘର ସାରିଲି, ମତେ କୁଟା ଦେଉଛି। ୟାର ଜନ୍ମ ହେବାର ଛି ମତେ କୁଟା।
ତରୁଣୀ ମୋ ଘରେ ରହି ଲଗାଇ ଦାଦା। ବୁଲାଇ ରଖିବି ନାହିଁ ଗୃହରେ ମୋର ଆଗରୁ ଦାଦା, ଆଉ କରିବି ନୂଆ ଭାଇଗା ମୋର ଆଗରୁ ଦାଦା।
କଣ କିରେ, ତୁ ନିଜେ କାନ୍ଦୁଛୁ, ନିଜେ କଣ ତୁ ନେଇ ପଡୁଛୁ?
ନାଇଁ ଆଜ୍ଞା।
କଣ ତୁ କରୁଛୁ?
ଆଜ୍ଞା, ଆଉ ଏଇଟାକୁ ରଖେଇ ହବନି ଆଜ୍ଞା।
ରଖିବୁନି ବାବୁ।
ନାଇଁ ଆଜ୍ଞା।
କାଇଁ, ତୋର କଣ
ଆକୁ ଆଜ୍ଞା, ତାକୁ ବିଦା କରି ତା ବାପ ଘରକୁ।
ଆଚ୍ଛା।
ମୁଁ ଆଉ ଗୋଟେ ବିବାହ ହେବି। ମତେ ଗୋଟେ ଇଏ ଦିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ବଡ ବୁଟୁନାଟା ଆଣିବି ଆଜ୍ଞା।
ତୁ କଣ ତୁ ମାଗୁଛୁ? ହାତ ପତ୍ର?
ହଁ ଆଜ୍ଞା,
ଆରେ ହେ।
ସାର୍, ମତେ ବି ଗୋଟେ ହାତ ପତ୍ର ଲେଖି ଦିଅନ୍ତୁ।
କାହିଁକି?
ମୁଁ ତମକୁ ଶାନ୍ତି ଇଏ ବାରିପଡା ପାଖରେ ମୁଁ ରହିବିନି।
ରହିବୁନୁ?
ନାଇଁ। କହିଲେ ଖଣ୍ଡିଆ ରହିବି ନରକିଲେ ତୁମ। ପୁରୁଷ କେତେ ଦିଅର ଦିବସେ ମତେ କାହିଁ କିଏ ଦେଇତା, ତତେ ଦେବି ଗୋଟା ଖାଇ। ଇଏ ଖଣ୍ଡିଆ ହେଲା କହୁଥିଲା ରଖିବେନି ବୋଲି ମତେ। ଭଲ ହେଲା। ମୋର ଗୋଟେ ଛୋଟିଆ ଦିଅରଟେ ଅଛି, ମୁଁ ତାରି ପାଖରେ ରହିବି।
ତାରି ପାଖରେ ରହିବୁ?
ହଁ।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ କଣ କହିଲା ଶୁଣିଲାନି?
ନାଇଁ ଆଜ୍ଞା, ବୁଝିପାରିନି, କହୁନାହାନ୍ତି।
ସେ କହିଲା, ଏ ଖଣ୍ଡିଆ ଯଦି ମତେ ନ ରଖିବ, ମୋର ଗୋଟେ ଛୋଟ ଦିଅର ଅଛି।
ଆଜ୍ଞା। ଆଜ୍ଞା।
ଆଉ ମୁଁ ତାରି ପାଖରେ ରହିବି।
ଆଜ୍ଞା।
ସେ କହିଲା, ଛୋଟ ଦିଅର ଅଛି, ମୁଁ ତାରି ପାଖରେ ରହିଯିବି।
ଆଜ୍ଞା।
ହଁ।
ଇଏ ଯୋଉ ଟୋକା ରହୁଛି, ଏଇ ଟୋକା।
ହଁ।
ମୋ ଘରକୁ ଯାଇକି ତା ସାଥିରେ ଦୁଃଖ ସୁଖ ହେଇକି ଖାଲି ଫୁସୁରୁ ଫାସର ଫୁସୁରୁ ଫାସର କହିକି ଏଇ ଟୋକା ହିଁ ସବୁ ବତେଇକି
ଏ ଛୋନା, ସେ କଥା ଛାଡ଼େ। ଆଲୋ ଥିଲ ମା ତାରା, ତମେ ଦୁଇ ଜଣ ଯାକ ଏଇଠି କଳିକଜିଆ ଲାଗିଥିବ ନା, ଏ ଜାଗାକୁ ଝାଡୁ କଲେ ଆମର ଠାକୁର ବିଜେ କରିବେ।
ଶୁଣ ହେ ସୁଜ୍ଞାନୀ, ହରି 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 କରି ହୋଇ ଗଲା। ହରି ଭଗବତୀ କରି ସୁଜ୍ଞାନୀ କର ସମାସ, ଠାକୁର କହେ ଦାସ ହାତ ଫକୀର କରିବେ ନୁଷ ଠାକୁର।
ଆଜ୍ଞା।
କହୁନି ଜାଗାଟା ଝାଡୁ କରିଦେଲେ ଦଣ୍ଡ ପାଟ ବିଜୟ କରିବି। ଗାଡି ହେଇକି ଆମେ ଝାଡୁ କରିଦେବା।
ହଁ।
ଏ